ଗାଁରେ ପଶିଲେ ହାତୀ, 11 ଘର ଭାଙ୍ଗିବା ସହ ଖାଇଲେ ଧାନ, ଚାଉଳ ଓ ପନିପରିବା। ପାଟଣା ରେଞ୍ଜ ମଙ୍ଗଳପୁର ଗାଁ ଭିତରେ ଧସେଇ ପଶିଲେ ହାତୀପଲ। 5ଟି ଘର ଭାଙ୍ଗିବା ସହ ରାତି ସାରା ଉତ୍ପାତ କଲେ ହାତୀ। ଆଖପାଖ ଗାଁରେ ମଧ୍ୟ ଭାଙ୍ଗିଲେ ଘର। ତାଟି ହୁଡ଼ି ସାହିରେ ଘର ଭାଙ୍ଗି ଖାଇଗଲେ ଧାନ ଚାଉଳ। ଭୟରେ ଘର ଛାଡ଼ି ପଳାଇଲେ ପରିବାର ଲୋକେ। ଗାଁ ଭିତରେ ହାତୀପଲ ପଶିଥିବାରୁ ଲୋକେ ଆତଙ୍କିତ। ସେହିପରି ଧାନ ବେଣୀରେ ଭାଙ୍ଗିଲେ 4 ଘର। ଡିଆନାଳିରେ 1, ସାଧୁପଡ଼ାରେ 1 ଘର ଭାଙ୍ଗିବା ସହ ଖାଇଗଲେ ପନିପରିବା। 22 ଟିକିଆ ହାତୀପଲ ଗାଁରେ ପଶି ଉତ୍ପାତ କରିବାରୁ ବନ ବିଭାଗ ଖବର ପାଇ କପୁଣ୍ଡି ଗାଁରେ ପହଞ୍ଚିବାରୁ ଗାଁ ଲୋକ ଓ ବନ ବିଭାଗ କର୍ମଚାରୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏପରିକି ଗ୍ରାମବାସୀ ବନ ବିଭାଗ କର୍ମଚାରୀଙ୍କୁ କିଛି ସମୟ ଅଟକ ରଖିଥିଲେ। ବହୁ ବୁଝାସୁଝା ପରେ ସେମାନଙ୍କୁ ଗ୍ରାମବାସୀ ଛାଡ଼ି ଦେଇଛନ୍ତି। ଏହା ପୂର୍ବରୁ କିଛି ଦିନ ଧରି ଏହି ରେଞ୍ଜରେ ହାତୀ 20 ଘର ଭାଙ୍ଗିଲେଣି। ହେଲେ ଏନେଇ ପାଟଣା ରେଞ୍ଜର କୌଣସି ଅଧିକାରୀ କିଛି କହୁନଥିବା ବେଳେ ସମସ୍ତଙ୍କୁ ଖୁବ୍ ଶୀଘ୍ର ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ମିଳିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।
ଗ୍ରାମ ଧାନବେଣୀ ହାତୀମାନେ ରାତି 4ଟା ବେଳେ ଆସିକରି ଆମର ଘର ଭାଙ୍ଗିଦେଲେ। ରୋଷେଇ ଘରଟା ଭାଙ୍ଗି ଦେଇଛନ୍, ହାଣ୍ଡି ସବୁ ଭାଙ୍ଗି ଦେଇଛନ୍, ଗ୍ୟାସ୍ ଚୁଲା ଚୁଲି ସବୁ ଭାଙ୍ଗି ଦେଇଛନ୍, ଟିଭି ଭାଙ୍ଗି ଦେଇଛନ୍, ଧାନ ଟେକି ନେଇକରି ବାଡ଼ିରେ ଖାଇ ଦେଇଛନ୍ ବସ୍ତେ। ଆଉ ଏଇନା ତ ଆମର ରୋଷେଇ କରବାର ବି ସକ୍ଷମ ନାହିଁ।
ମୁଁ ଏକା ଥିଲି।
ଏକୁଟିଆ ଘରେ ଥିଲି।
ଏକା ଥିଲି।
ଡେକ୍ଚି ଫେକ୍ଚି ସବୁ ନେଇକରି ବାଡ଼ିରେ ଭାଙ୍ଗି ଦେଇଛନ୍, ଟେକି ନେଇଗଲେ। ହାତୀ ଥିଲେ 12-15ଟା କେତେ ହାତୀ ଥିଲେ।
25ଟା।
ରାତିରେ ଆଉ ଏତିକି ଡରରେ ଆଉ ଗଣି ହେଉଛି।
ଗଣି ହେଉଛି ନା, 25ଟା ଥିଲେ।
ତ ସେଠି କିଛି କ୍ଷତିପୂରଣ ଦିଆଯାଉ, ଦିଆଗଲେ ଯାଇକରି ଭଲ ହେବ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।